ପୋଲିସ ଡିଜି ଭାବେ ଦାୟିତ୍ୱ ନେଲେ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ପୋଲିସ ବାହିନୀ କଲା ସ୍ୱାଗତ, ହେଲେ କାହିଁକି ବଦଳିଲେ କେବି ସିଂ, କାରଣକୁ ନେଇ ରହସ୍ୟ। ବ୍ରହ୍ମଗିରି ଜଙ୍ଗଲରାଜ ମହିଳାଙ୍କୁ ଫୋନରେ କମେଣ୍ଟ ମାରିବାରୁ ମିଳିଲା ଦଣ୍ଡ। ବାଇକ୍ ପଛରେ ଚେନ୍ରେ ବାନ୍ଧି ବୁଲାଗଲା ସହର। ତୁମର ବୁଥ ଆମର ୱାର୍ଡ, ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ଆହ୍ୱାନ ପରେ ବିଜେଡିର ମୁକାବିଲାମୂଳକ ରଣନୀତି। ୱାର୍ଡ ସ୍ତରରେ ସାଧାରଣ ଲୋକଙ୍କ ସହ ମିଶିଲେ ନବୀନ। ଓଡ଼ିଶାରେ ନିର୍ବାଚନୀ ମାହୋଲ। ଲାଞ୍ଚ ମାଗିଲେ ମାଡ଼ ମାର କହି ଚର୍ଚ୍ଚାରେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର। କଂଗ୍ରେସ ନେତା କହିଲେ ମନ୍ତ୍ରୀଙ୍କଠାରୁ ଆରମ୍ଭ ହେଉ ମାଡ଼। ଏବଂ ଆସନ୍ତାକାଲିଠାରୁ ଜଗା ପାଖରେ ଲାଗିବ ଓମ୍ଫେଡ୍ ଘିଅ। ଅନ୍ୟ ଘିଅ ଉପରେ ଲାଗିଲା କଟକଣା। ତଦାରଖ କରିବେ ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ସୁରକ୍ଷା ଅଧିକାରୀ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବିଦାୟୀ ଡିଜିପି କେବି ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଗତକାଲି ତାଙ୍କୁ ଦାୟିତ୍ୱ ମିଳିବା ପରେ ଆଜି କଟକ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ ଡିଜିପି। ବିଦାୟୀ ଡିଜିଙ୍କ ସମେତ ପୋଲିସ ମୁଖ୍ୟାଳୟର ଅନ୍ୟ ଅଧିକାରୀମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଛି। ପୂର୍ବରୁ ଭୁବନେଶ୍ୱର କଟକ କମିଶନର ଭାବେ ଦାୟିତ୍ୱ ତୁଲାଇଥିବା ଆରପି ଶର୍ମାଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ ପଦୋନ୍ନତି ଦିଆଯାଇଥିଲା। ଏବେ ପୁଣି ଓଡ଼ିଶା ପୋଲିସର ସର୍ବୋଚ୍ଚ ପଦବୀରେ ଅବସ୍ଥାପିତ କରିଛନ୍ତି ସରକାର। ଦାୟିତ୍ୱ ନେବା ପରେ ସ୍ୱଚ୍ଛ ଶାସନ ପାଇଁ ରାଜ୍ୟର ସମସ୍ତ ପୋଲିସ କର୍ମଚାରୀଙ୍କୁ ଆହ୍ୱାନ ଦେଇଛନ୍ତି ନୂଆ ଡିଜିପି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଉନ୍ନତି ଆଣିବାକୁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ସେ କହିଛନ୍ତି। ଆଉ ଏହାରି ଭିତରେ ରହସ୍ୟ ଘେରକୁ ଆସିଯାଇଛି କେବି ସିଂଙ୍କ ବଦଳି।
ତାରିଖ 30 ଅଗଷ୍ଟ 2017, ସ୍ଥାନ ସମ୍ବଲପୁର। ସମ୍ବଲପୁରରେ ମାଓ ଦମନ ନେଇ ଚାଲିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜି କେବି ସିଂଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଥିଲା ସ୍ୱତନ୍ତ୍ର ରଣନୀତି। ହେଲେ ଏପଟେ ଭୁବନେଶ୍ୱରରେ ହୋଇସାରିଥିଲା ନିଷ୍ପତ୍ତି। ଅଚାନକ କେବି ସିଂଙ୍କ ସ୍ଥାନରେ ନୂଆ ପୋଲିସ ଡିଜିଙ୍କୁ ନିଯୁକ୍ତି ଦେବା ପାଇଁ ଘୋଷଣା କରିଦେଲେ ସରକାର। ପ୍ରଶ୍ନ ଉଠୁଛି, କାହିଁକି ଏଭଳି ତରବରିଆ ଭାବେ ଓ କାର୍ଯ୍ୟକାଳ ସରିବା ପୂର୍ବରୁ କେବି ସିଂଙ୍କୁ ହଟାଇ ଦିଆଗଲା? ଚର୍ଚ୍ଚା ହେଉଛି, କର୍ମଚାରୀମାନଙ୍କ ବଦଳିକୁ ନେଇ କେବି ସିଂଙ୍କ ବିରୋଧରେ ଲଗାତାର ଅଭିଯୋଗ ଆଣୁଥିଲେ ପୁଲିସ ଅଫିସର ସଂଘ। ସେହିପରି କେବି ସିଂ ନିଜେ ମଧ୍ୟ ଦିଲ୍ଲୀ ଡେପୁଟେସନରେ ଯିବାକୁ ଇଚ୍ଛା ପ୍ରକାଶ କରି ଚିଠି ଲେଖିଥିଲେ। ଅନ୍ୟପଟେ ଡିଜି ପଦବୀରେ ରାଜନୈତିକ ଚାପ ରହୁଥିବାରୁ ବର୍ଷେ ଦେଢ଼ ବର୍ଷ ପରେ ସାଧାରଣତଃ ନୂଆ ଡିଜିଙ୍କୁ ଦାୟିତ୍ୱ ଦିଆଯାଇଥାଏ। ତେବେ କେଉଁ କାରଣରୁ ଅଚାନକ କେବି ସିଂଙ୍କୁ ପୋଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମଡି ଭାବେ ଦାୟିତ୍ୱ ଦିଆଯାଇଛି, ତାହା ସ୍ପଷ୍ଟ ହୋଇନାହିଁ।
I am thankful to the Honorable Chief Minister who gave me opportunity to serve the people of Odisha. During my tenure, which I tried to put my best to take the force to a new height. And I am very happy to have got a very good successor, and he is very able and good leader, and he will take the force to further heights.
ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା କରି ବିବାଦରେ ଥିଲେ କେବି ସିଂ। କାରଣ ଏହି ମାମଲାରେ ହାଇକୋର୍ଟ ତାଙ୍କୁ ଭର୍ତ୍ସନା କରିଥିଲା। ଏପରିକି ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆନୁଗତ୍ୟକୁ ଲୟାଲ ଅଫ୍ the king ବୋଲି ମଧ୍ୟ ଆଖ୍ୟା ଦେଇଥିଲା। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ କାହିଁକି କେବି ସିଂଙ୍କୁ ବିଦା କରିଦିଆଗଲା?
ମିଷ୍ଟର କେବି ସିଂ ଯେ ଭଲ କଣ୍ଡେଇ ଥିଲେ, ପାଣ୍ଡିଆନକୁ ଭଲ ଭାବରେ ଧରିଥିଲେ, କିଛି ଅସୁବିଧା ନଥିଲା। କିନ୍ତୁ ଆକୁ କାହିଁକି ହଟେଇଲେ, ଇଏ ଅନୁଧ୍ୟାନର ଦରକାର।
ଜଣାପଡ଼ୁଛି ଯେମିତି ପୋଲିସ ଅଫିସରମାନଙ୍କ ପାଇଁ ଏଇଟା ହେଉଛି ମାନେ କଳା ପାଣି। ଆଗାମୀ ଯେଉଁ ମ୍ୟୁନିସିପାଲ ଇଲେକ୍ସନ, ସେ ମ୍ୟୁନିସିପାଲ ଇଲେକ୍ସନକୁ ଆଖି ଆଗରେ ରଖି ପୋଲିସର ମନୋବଳକୁ ଭାଙ୍ଗିଦେବା ପାଇଁ ଏଭଳିଆ ଉଦ୍ୟମ ହେଲା।
ସରକାର ବର୍ତ୍ତମାନ ଡିଜିପି ଆପଏଣ୍ଟମେଣ୍ଟ କରିଥିଲେ, ପୂର୍ବରୁ ମଧ୍ୟ କଲେ। ଇଏ ହେଉଛି ନିୟମ ଯେ ସରକାର ସବୁବେଳେ ଡାଇରେକ୍ଟର ଜେନେରାଲ ପୋଲିସ ହିଁ ପୋଲିସର ଯେ ସର୍ବୋଚ୍ଚ କର୍ମଚାରୀ ଅଧିକାରୀ ତାଙ୍କୁ ନିଯୁକ୍ତି ଦେଇଥାନ୍ତି ଏବଂ ଯେତେବେଳେ ଅନୁଭବ କରିବେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବଦଳି କରିବା ପାଇଁ ଏକ ରୁଟିନ୍ ପ୍ରକ୍ରିୟା, ଏଥିରେ କୌଣସି ବ୍ୟସ୍ତ ହେବାର ନାହିଁ।
ଚର୍ଚ୍ଚା ଏପରି ବି ହେଉଛି ଯେ ଆଗକୁ ନିର୍ବାଚନ ଥିବାରୁ ଜଣେ ନିର୍ବିବାଦୀୟ ଅଫିସରଙ୍କୁ ପୋଲିସ ବିଭାଗର ଦାୟିତ୍ୱ ଦେଇ ଆଇନ ଶୃଙ୍ଖଳାକୁ ସଜାଡ଼ିବାକୁ ଚାହୁଁଛନ୍ତି ସରକାର। ତେବେ କଣ କେବି ସିଂଙ୍କ ଉପରେ ଭରସା ରଖିପାରିଲେନି ନବୀନ? ତାଙ୍କ ବାବଦରେ କିଛି ଗୁପ୍ତ ତଥ୍ୟ ମିଳିଲା କି? ଏଭଳି ଅଚାନକ ଡିଜିପି ପରିବର୍ତ୍ତନ ସ୍ୱାଭାବିକ ନା ଏହା ପଛରେ ରହିଛି କିଛି ରହସ୍ୟ? କଟକରୁ ଦୀପେଶ ଓ ସୌମ୍ୟଙ୍କ ସହ ଭୁବନେଶ୍ୱରରୁ ଭବାନୀ ଓ ମୌସୁମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେବି ସିଂଙ୍କୁ ପୋଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି, ଯାହା ଓଡ଼ିଶା କ୍ଷେତ୍ରରେ କିଛି ନୂଆ କଥା ନୁହେଁ। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶା ପୋଲିସର ସର୍ବୋଚ୍ଚ ପଦବୀରୁ ହଟାଇ ଅଫିସରମାନଙ୍କୁ ଦିଆଯାଇଛି ଓଏସ୍ଆରଟିସିର ଦାୟିତ୍ୱ, ଯାହାକୁ ଅଫିସର କଳାପାଣି ସଜା ବୋଲି ମଧ୍ୟ କୁହାଯାଇଥାଏ। କେବି ସିଂଙ୍କୁ ପୋଲିସ ଡିଜି ପଦରୁ ହଟାଇ ଓଏସ୍ଆରଟିସିର ସିଏମ୍ଡି ଭାବରେ ଦାୟିତ୍ୱ ଦିଆଯାଇଛି, ଯାହା ଓଡ଼ିଶା କ୍ଷେତ୍ରରେ କିଛି ନୂଆ କଥା ନୁହେଁ। କାରଣ ପୂର୍ବରୁ ମଧ୍ୟ ଅନେକ ଥର ଓଡ଼ିଶା ପୋଲିସର ସର୍ବୋଚ୍ଚ ପଦବୀରୁ ହଟାଇ ଅଫିସରମାନଙ୍କୁ ଦିଆଯାଇଛି ଓଏସ୍ଆରଟିସିର ଦାୟିତ୍ୱ।
ପୋଲିସ ଡିଜିରୁ ପରିବହନ ସିଏମଡି, ସରକାରଙ୍କ କଳାପାଣି ସଜାର କାହାଣୀ। 2014ରେ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ତାଙ୍କ କାର୍ଯ୍ୟକାଳ ସରିବା ଆଗରୁ ହଟାଇ ଦେଇଥିଲେ ସରକାର। କୁହାଗଲା, ସାଧାରଣ ନିର୍ବାଚନ ସମୟରେ ବିଜେଡି ପ୍ରଚାର ଗାଡ଼ିରୁ ଟଙ୍କା ଜବତ କରିଥିବାରୁ ତାଙ୍କ ବିରୋଧରେ ଏପରି ପଦକ୍ଷେପ ନିଆଯାଇଥିଲା। ତାଙ୍କ ସ୍ଥାନରେ ସଞ୍ଜୀବ ମାରିଙ୍କୁ ମିଳିଲା ନୂଆ ଡିଜିପି ଦାୟିତ୍ୱ। 2015 ମସିହାରେ ତତ୍କାଳୀନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିଙ୍କୁ ମଧ୍ୟ ଲମ୍ବା ଛୁଟିରେ ପଠାଇ ଦିଆଯାଇ ତାଙ୍କ ସ୍ଥାନରେ କେବି ସିଂଙ୍କୁ ଅବସ୍ଥାପିତ କରାଯାଇଥିଲା। ମାରିଙ୍କ ବିରୋଧରେ ଡିଏସ୍ପି ଓ ଏସିପି ବଦଳିରେ ଅନିୟମିତତା ହୋଇଥିବା ଦର୍ଶାଇ ତାଙ୍କ ବିରୋଧରେ ସରକାର କଡ଼ା ଆଭିମୁଖ୍ୟ ଦେଖାଇଥିବା ଚର୍ଚ୍ଚା ହୁଏ। ତେବେ ତାଙ୍କୁ ମଧ୍ୟ ବଦଳି କରାଯାଇଥିଲା ଓଏସ୍ଆରଟିସିର ସିଏମ୍ଡି ଭାବରେ। ବରିଷ୍ଠ ଆଇପିଏସ୍ ଅଫିସର ବିନୟ କୁମାର ବେହେରାଙ୍କୁ ଓଏସ୍ଆରଟିସିରୁ ଆଣି କମିଶନରେଟ୍ ପୋଲିସ ଦାୟିତ୍ୱ ଦିଆଯାଇଥିଲା। ତେବେ ବିରଞ୍ଚି ଦାସ ହତ୍ୟାକାଣ୍ଡ ପରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ତାକୁ ସଠିକ୍ ଭାବେ ପରିଚାଳନା କରିପାରିନଥିବାରୁ ତାଙ୍କୁ ପୁଣି ଓଏସ୍ଆରଟିସିକୁ ପଠାଇ ଦିଆଯାଇଥିବା ଚର୍ଚ୍ଚା ହୁଏ। ଏବେ ପୁଣି ପାଳି ପଡ଼ିଛି କେବି ସିଂଙ୍କର। କୌଣସି କାରଣରୁ ସରକାର ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ତାଙ୍କୁ ମଧ୍ୟ ସେହି ଓଏସ୍ଆରଟିସିକୁ ପଠାଇ ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ତଦାରଖ କରୁଥିବା ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଅଚାନକ ପରିବହନ ବିଭାଗର ଦାୟିତ୍ୱ ଦିଆଯିବା କୌଣସି କଳାପାଣି ସଜାଠାରୁ କମ୍ ନୁହେଁ। କୁହାଯାଉଛି, ରାଜନୈତିକ ନିଷ୍ପତ୍ତିରେ ପରିଚାଳିତ ପୋଲିସ ବିଭାଗର ସର୍ବୋଚ୍ଚ ପଦବୀରେ ବସୁଥିବା ଅଫିସର ବସ୍କୁ ଖୁସି କରିନପାରିଲେ ଏଭଳି ଆକ୍ରୋଶର ଶିକାର ହେବାକୁ ପଡ଼େ, ଯାହା ଅନେକଙ୍କ କ୍ଷେତ୍ରରେ ଘଟିଛି।
OSRTC ପ୍ରଥମେ ଥିଲେ ପୋଲିସର, କିନ୍ତୁ ପୋଲିସର ବିଶେଷ କାମ ସେଠି ନାହିଁ। ତେଣୁ ତାଙ୍କୁ ଗୋଟେ ଯାହା କହନ୍ତି କେମିତି ନେଇକି ତାଙ୍କୁ ଗୋଟେ ଥଇଥାନ କରିବା ଇଏ। ତେଣୁ ତା ପାଇଁ କ'ଣ ହେଉଛି, ଯେଉଁ ଅଫିସର ଯେଉଁ ଅଭିଜ୍ଞତା ରହିଛି ସେ ଅଭିଜ୍ଞତା ନଷ୍ଟ ହେଇଯାଉଛି। ଏବଂ OSRTC ଏଇଟା ଗୋଟେ ନୂଆ କାମ, ସେ DG ଯିଏ ରହିଛି ସେ କ'ଣ ଯାଇ କରିପାରିବ? ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେଉଁ କାଡର ପୋଷ୍ଟ ଅଛି ଏବଂ ତା ଛଡ଼ା ଯେଉଁ ଏସ୍ କାଡର ପୋଷ୍ଟ ଅଛି, ଏସ୍ କାଡର ପୋଷ୍ଟ ମଧ୍ୟ ଏପରି ପୋଷ୍ଟ ହେବା କଥା ଯାହା ପୁଲିସ ସହିତ ସମ୍ପୃକ୍ତ ହେବା ଦରକାର। ଏଇଟା ନୁହେଁ କି ତାକୁ ନେଇକି କୁଆଡ଼େ ଗୋଟେ ଦଣ୍ଡବିଧାନ କଲା ଭଳିଆ ହେଇଯାଉଛି।
ଚର୍ଚ୍ଚା ଏଭଳି ବି ହେଉଛି ଯେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୋଧରେ ମିଥ୍ୟା ମାମଲା କରି କେବି ସିଂ ଯେଉଁଭଳି ତାଙ୍କ ପାଇଁ ଖାଲ ଖୋଳିଥିଲେ, ଏବେ ସେ ତାର ଫଳ ଭୋଗୁଛନ୍ତି। ଆଉ ପୋଲିସ ଡିଜି ପଦରୁ ସିଧା ଯାଇ ପହଞ୍ଚିଛନ୍ତି ପରିବହନ ବିଭାଗ ଦାୟିତ୍ୱରେ, ଯେଉଁ ବିଭାଗରେ ମଧ୍ୟ ରହିଥିଲେ ପ୍ରକାଶ ମିଶ୍ର। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ରହ୍ମଗିରିରେ ବର୍ବରତା। ବାଇକ୍ ପଛରେ ଯୁବକଙ୍କ ହାତକୁ ଚେନ୍ରେ ବାନ୍ଧି ରାସ୍ତାରେ ଦୌଡ଼ାଇଲେ ଗାଁ ଲୋକେ। ଯୁବକଙ୍କୁ 2 କିଲୋମିଟର ଧରି ରାସ୍ତାରେ ଦୌଡ଼ାଇ ଶେଷରେ ପୋଲିସର ଜିମା ଦିଆଯାଇଛି। ସମ୍ପୃକ୍ତ ଯୁବକ ଜଣକ ଗାଁର ଜଣେ ମହିଳାଙ୍କୁ ଫୋନ୍ରେ ଅଶ୍ଳୀଳ ବ୍ୟବହାର କରିବା ସହିତ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଶେଷରେ ଯୁବକଙ୍କୁ ପାନେ ଦେବାକୁ ଏଭଳି ଦଣ୍ଡ ଦେଇଛନ୍ତି ଗ୍ରାମବାସୀ। ତେବେ ବ୍ରହ୍ମଗିରିର ଏହି ପ୍ରଜାକୋର୍ଟକୁ ନେଇ ଉଠିଛି ଅନେକ ପ୍ରଶ୍ନ।
ବାଇକ୍ ପଛରେ ବନ୍ଧା ଯୁବକ, ହାତରେ ଲୁହା ଚେନ୍, ଗାଡ଼ିରେ ବନ୍ଧା ହୋଇ ଯୁବକଙ୍କୁ ନିଆଯାଉଛି ଥାନାକୁ। ଯୁବକ ଜଣକ ଯେପରି ଖସି ନଯିବେ ସେଥିପାଇଁ ପଛରୁ ନଜର ରଖିଛନ୍ତି ଆଉ 2-3 ଜଣ ଯୁବକ। ବ୍ରହ୍ମଗିରି ବଜାର ଗୋପ ଛକରୁ ଜେଲ୍ ଯାଏଁ 2 କିଲୋମିଟର ରାସ୍ତାରେ ଯୁବକଙ୍କୁ ଏମିତି ଦୌଡ଼ାଇଥିଲେ ଗାଁର କିଛି ଯୁବକ। ବ୍ରହ୍ମଗିରିରେ ବର୍ବରତା, ରାଜରାସ୍ତାରେ ପ୍ରଜାକୋର୍ଟର ଦଣ୍ଡ ପାଳନ। ବାଇକ୍ ପଛରେ ବନ୍ଧା ହୋଇ ଦୌଡ଼ୁଥିବା ଏହି ଯୁବକ ଜଣକ ସରଳ କି ନିରୀହ ନୁହନ୍ତି। ତାଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଜଣେ ମହିଳାଙ୍କୁ ଫୋନରେ ଅଶ୍ଳୀଳ ବ୍ୟବହାର କରୁଥିଲେ ସମ୍ପୃକ୍ତ ଯୁବକ ଜଣକ। ବାରମ୍ବାର ଏନେଇ ତାଗିଦ କରିବା ପରେ ବି ଯୁବକ ଜଣକ ଏଥିରୁ ବିରତ ହୋଇନଥିଲେ।
ବରଂ ଦିନକୁ ଦିନ ବଢ଼ି ଚାଲିଥିଲା ଅଭଦ୍ର ବ୍ୟବହାର। ଶେଷରେ ସମ୍ପୃକ୍ତ ଯୁବକଙ୍କୁ ଶାସ୍ତି ଦେବାକୁ ନିଷ୍ପତ୍ତି ନେଇଥିଲେ ଗାଁ ଲୋକେ।
ଏମିତି ଭାଉଜଙ୍କୁ ଏମିତି ଫୋନରେ ଗାଳିମନ୍ଦ ଫୋନ୍ କରିକି ବହୁତ ହଇରାଣ କଲା, ବାଜେ କଥାବାର୍ତ୍ତା କରୁଛି ସେ ଭାଉଜଙ୍କୁ। ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛି, ଆ କରିବି ତା କରିବି, ବିଭିନ୍ନ ପ୍ରକାର କଥାବାର୍ତ୍ତା କଲା। କଲା ଭିତରେ 8-10 ଦିନ ଏମିତି ହଇରାଣ କରୁଛି। ହଇରାଣ କଲା ଭିତରେ ଆମେ ତାକୁ ଫୋନ୍ କରି କହିଲୁ, ଭାଇ ଏବେ ମୋବାଇଲ ଫୋନ୍ କରନି। ବହୁତ ପ୍ରକାର କଥା କହିଲି, କଥା ବି ସେ ଶୁଣିଲାନି। ନ ଶୁଣିଲା ଭିତରେ ସେଇ ଫୋନ୍ ବାର ବାର କଲା। କଲା ଭିତରେ ଆମେ ତାକୁ ସକାଳେ ଫୋନ୍ କଲୁ। ଫୋନ୍ କଲା ଭିତରେ ରିସିଭ୍ କଲା। ମୁଁ କହିଲି, ଭାଇ କେଉଁଠି ଅଛ? ନା ଏଇଠି ଅଛି। ଏଇଠି ଧରିକି ଆମେ ତାକୁ ଆଣିଲୁ।
ତେବେ ପୁରୀ ଜିଲ୍ଲା ବ୍ରହ୍ମଗିରିର ଦୃଶ୍ୟ ଅତ୍ୟନ୍ତ ଅମାନବୀୟ। ଯୁବକ ହାତକୁ ବାଇକ୍ ପଛରେ ଚେନ୍ରେ ବାନ୍ଧି ଯେଭଳି ଦୌଡ଼ାଇ ନିଆଯାଉଛି, ତାହା ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। ଏଠି ପ୍ରଶ୍ନ ଉଠୁଛି, ଯୁବକଙ୍କୁ ହାତ ବାନ୍ଧି ରାସ୍ତାରେ ଦୌଡ଼ାଇବା କେତେ ଯୁକ୍ତିଯୁକ୍ତ? ଏଭଳି କରିବାକୁ ଗାଁ ଲୋକଙ୍କୁ ଅଧିକାର ଦେଲା କିଏ? ଯଦି ଯୁବକ ଜଣକ କିଛି ଦୋଷ କରିଛନ୍ତି, ତେବେ ଲୋକେ ତାଙ୍କୁ ପୋଲିସ ଜିମା ଦେବା ଉଚିତ ନଥିଲା କି? ପୁରୀ ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପିର ବୁଥ୍ ଦଖଲ ଉଦ୍ୟମକୁ ମାତ୍ ଦେବା ପାଇଁ ବିଜେଡି ଆରମ୍ଭ କରିଛି ୱାର୍ଡ ଦଖଲ ଅଭିଯାନ। ଆଉ ଏହି ଅଭିଯାନ ମଙ୍ଗ ଧରିଛନ୍ତି ବିଜେଡି ମୁଖିଆ। ନିଜ ଜିଲ୍ଲା ଗଞ୍ଜାମର ବ୍ରହ୍ମପୁର ସହରରେ ୱାର୍ଡ ସ୍ତରରେ ଲୋକଙ୍କ ପାଖକୁ ଯାଇ ଆଲୋଚନା କରିଛନ୍ତି ନବୀନ। ବିଜେପି ବୁଥ ସ୍ତରରେ ଲୋକଙ୍କ ପାଖକୁ ଯାଉଥିବା ବେଳେ ଗୋଟିଏ ପାଦ ଆଗକୁ ବଢ଼ି ୱାର୍ଡ ସ୍ତରକୁ ପହଞ୍ଚିଛି ବିଜେଡି।
ଅମିତ ଶାହାଙ୍କ 120 ଆସନର ଦମ୍ଭୋକ୍ତି ବିଜୁ ଜନତା ଦଳକୁ ମୁକାବିଲା ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ କରିଛି। ଆଉ ଆଜି ନିଜ ଜିଲ୍ଲାରୁ ଅଭିଯାନ ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ୱାର୍ଡ ସ୍ତରରେ ଲୋକଙ୍କ ପାଖକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପିର ବୁଥକୁ ବିଜେଡିର ୱାର୍ଡ। ଆକ୍ରମଣାତ୍ମକ ଆଭିମୁଖ୍ୟ ବନାମ ମୁକାବିଲା ରଣନୀତି। ବିଜେପିର ବୁଥ ଦଖଲ ଅଭିଯାନକୁ ମାତ୍ ଦେବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ବିଜେଡି ମୁଖିଆ। ବ୍ରହ୍ମପୁରରେ ୱାର୍ଡ ସ୍ତରରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି ନବୀନ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ବୁଥ ଉପରେ ଫୋକସ୍ କରିଥିବା ବେଳେ ବିଜେଡି ଆଉ ଗୋଟିଏ ପାଦ ଆଗକୁ ଯାଇ ପହଞ୍ଚିଛି ୱାର୍ଡରେ।
ଯେତେ ସାହା ଆସନ୍ତୁ, ଆମର ହଉଛି ଜଗନ୍ନାଥ ବାହା। ଜଗନ୍ନାଥଙ୍କ ବାହୁ ଯୋଉଠି ରହିଛି, ସାହା ଫାହା କିଛି ହେଇପାରିବନି। ପାଣି ତ ନାହିଁ, ପଦ୍ମ କୋଉଠୁ ଫୁଟିବ? ପ୍ରଶ୍ନ ଉଠୁନାହିଁ।
ନିର୍ବାଚନର ଢେର ପୂର୍ବରୁ ବିଜେଡି ଆଉ ବିଜେପିର ଏମିତି ପ୍ରସ୍ତୁତି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଛି। ବୁଥ ଏବଂ ୱାର୍ଡ ସ୍ତରରେ ଯାଇ ଲୋକଙ୍କୁ ମିଶିବା ସୂଚାଇ ଦେଉଛି ଯେ ନିର୍ବାଚନ ମୁଡକୁ ଓହ୍ଲାଇ ଆସିଛି ଓଡ଼ିଶା।
ପଞ୍ଚାୟତ ନିର୍ବାଚନର ସଫଳତାକୁ ପାଥେୟ କରି ବିଜେପି ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ଜବାବରେ ମୁକାବିଲା ରଣନୀତି ଆପଣେଇଛି ବିଜୁ ଜନତା ଦଳ। ଆଉ ଏସବୁ ଭିତରେ କୁହାଯାଉଛି ଆଗୁଆ ନିର୍ବାଚନ ଦେଖିବାକୁ ଯାଉଛି ଓଡ଼ିଶା। ଏହି ସମ୍ଭାବନାକୁ ଦୃଷ୍ଟିରେ ରଖି ଉଭୟ ବିଜେଡି ଓ ବିଜେପି ପ୍ରସ୍ତୁତିରେ କୌଣସି ଊଣା ରଖିବାକୁ ଚାହୁଁନାହାନ୍ତି। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଞ୍ଚ ମାଗୁଥିବା ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଜୋତାରେ ମାର। ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଏଭଳି ମାଡ଼ ତତ୍ତ୍ୱକୁ ନେଇ ରାଜନୀତି ସରଗରମ ହୋଇଛି। ସଭା ମଞ୍ଚରୁ ମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ବିରୋଧ କରିଛି କଂଗ୍ରେସ। ଶୁଣନ୍ତୁ ଗତକାଲି କ'ଣ କହିଥିଲେ ମନ୍ତ୍ରୀ ସୂର୍ଯ୍ୟ ପାତ୍ର ଆଉ ମନ୍ତ୍ରୀଙ୍କ ମତ ଉପରେ କ'ଣ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା।
ମୁଁ ସେଇଠି ଲୋକମାନଙ୍କୁ କହୁଥିଲି ଯେ ଯେଉଁମାନଙ୍କୁ ବର୍ତ୍ତମାନ ଆଜି ଆଦେଶ ଦିଆହେଲା, ତାଙ୍କୁ ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ୍ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି।
ଯଦି ମାଡ଼ ହେବ ମନ୍ତ୍ରୀଠୁ ଆରମ୍ଭ ହେବ, ତାପରେ IAS, ତାପରେ IPS, ତାପରେ OS, ତାପରେ OSS, ତାପରେ ଇଞ୍ଜିନିୟର ବେଶୀ ଖାଉଛନ୍ତି। ଧାଉଁ ଧାଉଁ ଖାଲି ତାଙ୍କ ଗାଲକୁ ଛେକା ହେବ, ରାଜ୍ୟର ବିକାଶ ହେଇଯିବ।
ଇଏ ନିଜକୁ ବିଜୁ ପଟ୍ଟନାୟକ ବୋଲି ଭାବୁଛନ୍ତି। ନିଜକୁ ବିଜୁ ପଟ୍ଟନାୟକ ବୋଲି ବିଜୁ ପଟ୍ଟନାୟକ କହିଥିଲେ, ଯେଉଁ ଅଫିସର କାମ କରିବେନି ତାଙ୍କୁ ମାଡ଼ ମାର ବୋଲି କହିଥିଲେ। ଇଏ ଆଉ ଗୋଟିଏ ଅଧିକ ଷ୍ଟେପ୍ ଯାଇଛନ୍ତି, ଚପଲରେ ମାର ବୋଲି କହିଛନ୍ତି। ଏକଥା କହୁନାହାନ୍ତି କାହିଁକି? ଯେଉଁ ମନ୍ତ୍ରୀ କାମ କରୁନାହାନ୍ତି, ଯେଉଁ ବ୍ୟୁରୋକ୍ରାଟ୍ସ କାମ କରୁନାହାନ୍ତି, ଯେଉଁ ଲୋକ କାମ କରୁନାହାନ୍ତି, ସେମାନଙ୍କୁ କ'ଣ କରାଯିବ?
ବାଟବଣା ହେଲା ବିମୁଦ୍ରାକରଣର ଲକ୍ଷ୍ୟ। ବିମୁଦ୍ରାକରଣ ପରେ ଦେଶ ଅଭିବୃଦ୍ଧିକୁ ଲାଗିଛି ବଡ଼ ଧରଣର ଝଟକା। ଫାର୍ଷ୍ଟ କ୍ୱାର୍ଟର ଅର୍ଥାତ୍ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ଦେଶର ଅଭିବୃଦ୍ଧି ହାର 5.7%କୁ ଖସି ଆସିଛି। ଏପ୍ରିଲ ମାସରୁ ଜୁନ୍ ତ୍ରୟମାସିକ ରିପୋର୍ଟ ଅନୁସାରେ ଏହା ବେଶ୍ ତଳକୁ ଖସିଛି। ଏହା ପୂର୍ବ କ୍ୱାର୍ଟର ଅର୍ଥାତ୍ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ଦେଶର ଜିଡିପି 6.1% ରହିଥିଲା। ଦେଶ ବିଦେଶର ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଥିଲେ ଏହା 6.6%ରେ ସୀମିତ ରହିବ, କିନ୍ତୁ ସବୁ ଆକଳନ ଭୁଲ ପ୍ରମାଣିତ ହୋଇଛି। ଗତବର୍ଷ ପ୍ରଥମ ତ୍ରୟମାସିକରେ ଦେଶର ଅଭିବୃଦ୍ଧି 7.9% ଥିବାବେଳେ ବିମୁଦ୍ରାକରଣ ପରେ ଏହା ବ୍ୟାପକ ଭାବରେ ହ୍ରାସ ଘଟିଛି। ଏପଟେ ବିମୁଦ୍ରାକରଣକୁ ନେଇ ମୋଦି ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛି କଂଗ୍ରେସ। ସୁସ୍ଥ ଅଛନ୍ତି ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଅପରେସନ ପରେ ସେମାନଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ସେମାନଙ୍କୁ ସେଥିରୁ କଢ଼ାଯାଇଥିବା ବେଳେ ଏବେ ଆଇସିୟୁରେ ରଖାଯାଇଛି। ଏହି ଯୋଡ଼ା ଯାଆଁଳା ଶିଶୁଙ୍କୁ ଏବେ ନାକ ପଟେ ପାଣିଆ ଖାଦ୍ୟ ଦିଆଯାଉଥିବା ବେଳେ ଆସନ୍ତାକାଲିଠାରୁ ସେମାନଙ୍କୁ ପାଟି ପଟେ ପାଣିଆ ଖାଦ୍ୟ ଦିଆଯାଇପାରେ ବୋଲି ସୂଚନା ରହିଛି। ଜଗାବଳିଆଙ୍କ ହୋସ୍ ଆସିଲାଣି ଏବଂ ସେମାନେ ଚଳଚଞ୍ଚଳ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ଏହା ସହିତ ସେମାନଙ୍କୁ ତାଙ୍କ ମା ଆଇସିୟୁରେ ଦେଖିଛନ୍ତି। ସୋମବାର କିମ୍ବା ମଙ୍ଗଳବାର ବେଳକୁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ପରେ ଆଇସିୟୁରୁ କଢ଼ାଯାଇପାରେ ଏବଂ ପରେ ଜଗାବଳିଆଙ୍କ ସିଟି ସ୍କାନ୍ କରାଯିବ। ଦୁଇ ଶିଶୁଙ୍କ ମସ୍ତିଷ୍କର ସ୍ଥିତି ଅସ୍ତ୍ରୋପଚାର ପରେ କିପରି ଅଛି ତାକୁ ବିଶେଷଜ୍ଞ ଦଳ ଅନୁଧ୍ୟାନ କରିବେ। ଯୋଡ଼ା ମୁଣ୍ଡକୁ ଅଲଗା କରିବା ପାଇଁ ଗତ 28 ତାରିଖ ଦିନ ପାଖାପାଖି 20 ଘଣ୍ଟା ଧରି ବିଶେଷଜ୍ଞଙ୍କର ଏକ 40 ଜଣିଆ ଟିମ୍ ଅସ୍ତ୍ରୋପଚାର କରିଥିଲେ। ପ୍ରଥମ ପର୍ଯ୍ୟାୟ ଅପରେସନ ସରିଥିବା ବେଳେ ଏକାଧିକ ପର୍ଯ୍ୟାୟରେ ଏହା ଶେଷ ହେବ ବୋଲି ଡାକ୍ତର କହିଛନ୍ତି। ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।